ରବିବାର ଭାରତ ପାଇଁ କର ବା ମର ମ୍ୟାଚ୍। ଏହି ଓପନରକୁ ମିଳିପାରେ ଏକ ସୁଯୋଗ। ଦ୍ୱିତୀୟ ଦିନିକିଆରେ ଖେଳିବେ ଏହି 11 ଜଣ ଖେଳାଳି। ପ୍ରଥମ ଟି-20 ମ୍ୟାଚ୍ରେ ପରାଜୟ ପରେ ଭାରତୀୟ କ୍ରିକେଟ ଦଳ ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ 0-1ରେ ପଛରେ ରହିଛି। ସିରିଜର ନିର୍ଣ୍ଣାୟକ ଦ୍ୱିତୀୟ ଟି-20 ଲକ୍ଷ୍ନୌରେ ଖେଳାଯିବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ମ୍ୟାଚ୍ରେ ପ୍ଲେଇଂ 11 ବାଛିବା ପାଇଁ ଅଧିକ ମସ୍ତିଷ୍କ ବିଶ୍ଳେଷଣ କରିବାକୁ ପଡ଼ିବ। ଶୁଭମନ ଗିଲ୍ ନିରନ୍ତର ସମର୍ଥନ ପାଇବା ପରେ ମଧ୍ୟ ସେ ଏପର୍ଯ୍ୟନ୍ତ ଟି-20ରେ କୌଣସି ଖାସ୍ ପ୍ରଦର୍ଶନ କରିପାରି ନାହାନ୍ତି। ଟି-20 ବିଶ୍ୱକପ୍ ପରଠାରୁ ଅର୍ଶଦୀପ ସିଂ ଖରାପ ପ୍ରଦର୍ଶନ କରିଛନ୍ତି। ଏପରି ପରିସ୍ଥିତିରେ ଅଧିନାୟକ ଦ୍ୱିତୀୟ ମ୍ୟାଚ୍ରେ ଚିନ୍ତା କରି କିଛି ବଡ଼ ପଦକ୍ଷେପ ନେଇପାରନ୍ତି। ଶୁଭମନ ଗିଲ୍ ନା ପୃଥ୍ୱୀ ଶ? ହାର୍ଦ୍ଦିକ ପାଣ୍ଡ୍ୟା ସ୍ପଷ୍ଟ କରିଛନ୍ତି ଯେ ଶୁଭମନ ଗିଲ୍କୁ ବର୍ତ୍ତମାନ ପ୍ରାଥମିକତା ଦିଆଯିବ। ବର୍ତ୍ତମାନ ଶଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ପ୍ରଶ୍ନ ଉଠିଛି, କେବେ ପର୍ଯ୍ୟନ୍ତ? କେଏଲ ରାହୁଲଙ୍କ ସହ ଭାରତ ମଧ୍ୟ ସମାନ ସମସ୍ୟାର ସମ୍ମୁଖୀନ ହୋଇଥିଲା। ତାଙ୍କର ଟି-20ରେ କମ୍ ଷ୍ଟ୍ରାଇକ୍ ହାର ଭାରତର ଟି-20 ଦଳକୁ ବିପଦରେ ପକାଇଥିଲା। ଅର୍ଶଦୀପ ସିଂ ନା ମୁକେଶ କୁମାର? ଦ୍ୱିତୀୟ ଦ୍ୱନ୍ଦ୍ୱ ଅର୍ଶଦୀପ ସିଂଙ୍କୁ ନେଇ ରହିଛି। ଯଦିଓ ସେ ଭାରତର ଶ୍ରେଷ୍ଠ ପ୍ରଦର୍ଶନ କରୁଥିବା ଟି-20 ବୋଲର ହୋଇଥିଲେ ମଧ୍ୟ ସେ ସବୁଠାରୁ ଖରାପ ପ୍ରଦର୍ଶନକାରୀ ବୋଲର ଅଟନ୍ତି। ଟି-20 ବିଶ୍ୱକପ୍ 2022 ପରଠାରୁ ସେ 11.10 ଇକୋନୋମି ରେଟ୍ରେ ରନ୍ ଦେଇଛନ୍ତି। ଏଭଳି ପରିସ୍ଥିତିରେ ମୁକେଶ ଗତ ମ୍ୟାଚ୍ରେ ଖରାପ ପ୍ରଦର୍ଶନ ପରେ ତାଙ୍କ ସ୍ଥାନରେ ଡେବ୍ୟୁ କରିବାର ସୁଯୋଗ ପାଉଛନ୍ତି କି ନାହିଁ, ତାହା ଦେଖିବାକୁ ପଡ଼ିବ। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20ରେ ଭାରତର ସମ୍ଭାବ୍ୟ ପ୍ଲେଇଂ 11: ଇଶାନ କିଶନ, ଶୁଭମନ ଗିଲ୍ କିମ୍ବା ପୃଥ୍ୱୀ ଶ, ରାହୁଲ ତ୍ରିପାଠୀ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦୀପକ ହୁଡା, ୱାଶିଂଟନ ସୁନ୍ଦର, ଶିବମ ମାଭି, କୁଲଦୀପ ଯାଦବ, ଉମରାନ ମଲ୍ଲିକ, ୟୁଜବେନ୍ଦ୍ର ଚହଲ କିମ୍ବା ଅର୍ଶଦୀପ ସିଂ।